ଖାଲି ପେଟରେ ପିଉଛନ୍ତି କି ଚା? ଆଜି ବଦଳାଇ ଦିଅନ୍ତୁ ଅଭ୍ୟାସ, ଖରାପ ହୋଇପାରେ କିଡନୀ। ସକାଳୁ ଶେଯରୁ ଉଠିବା ମାତ୍ରେ କପେ ଗରମ ଗରମ ଚା ମିଳିଗଲେ ଦିନଟି ବେଶ୍ ଭଲରେ କଟିଥାଏ ବୋଲି ଅନେକ ବିଶ୍ୱାସ କରନ୍ତି। ଭାରତରେ ବେଡ୍ ଟି ବା ଖାଲି ପେଟରେ ଚା ପିଇବାର ପରମ୍ପରା ବହୁ ପୁରୁଣା। କିନ୍ତୁ ଆପଣ ଜାଣନ୍ତି କି ସକାଳର ଏହି ଅଭ୍ୟାସ ଆପଣଙ୍କ କିଡନୀ ଉପରେ ଧୀରେ ଧୀରେ ଗମ୍ଭୀର ପ୍ରଭାବ ପକାଇପାରେ? ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି ଯେ ଚାରେ ଥିବା କେତେକ ଉପାଦାନ ଖାଲି ପେଟରେ ଶରୀର ଭିତରକୁ ଗଲେ କିଡନୀ ଷ୍ଟୋନ୍ ଏବଂ ଡିହାଇଡ୍ରେସନ ଭଳି ସମସ୍ୟା ସୃଷ୍ଟି କରିପାରେ। ଚାରେ ପ୍ରାକୃତିକ ଭାବରେ ଅକ୍ସାଲେଟ୍ସ ନାମକ ଏକ କମ୍ପାଉଣ୍ଡ ଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯେତେବେଳେ କେହି ଖାଲି ପେଟରେ ଚାହା ପିଅନ୍ତି, ଏହି ଅକ୍ସାଲେଟ୍ ସିଧାସଳଖ କିଡନୀରେ ପହଞ୍ଚିଥାଏ। ଏହି ଉପାଦାନ କ୍ୟାଲସିୟମ ସହିତ ମିଶି କ୍ରିଷ୍ଟାଲ ତିଆରି କରେ, ଯାହା ପରବର୍ତ୍ତୀ ସମୟରେ କିଡନୀ ଷ୍ଟୋନ୍ ବା ପଥୁରୀର ରୂପ ନିଏ। ଏହା ବ୍ୟତୀତ ଚା ଏକ ଡ୍ୟୁରେଟିକ୍ ପଦାର୍ଥ, ଯାହାର ଅର୍ଥ ହେଉଛି ଏହା ଶରୀରରୁ ପରିସ୍ରା ମାଧ୍ୟମରେ ଜଳୀୟ ଅଂଶ ବାହାର କରିଦିଏ। ଫଳରେ ଶରୀରର ଜଳ ଅଭାବ ବା ଡିହାଇଡ୍ରେସନ ଦେଖାଦିଏ, ଯାହା କିଡନୀକୁ ରକ୍ତ ଫିଲ୍ଟର କରିବାରେ ଅଧିକ ପରିଶ୍ରମ କରିବାକୁ ବାଧ୍ୟ କରେ। ଚାରେ ଥିବା କାଫିନ୍ ଖାଲି ପେଟରେ ରକ୍ତଚାପକୁ ହଠାତ୍ ବଢ଼ାଇ ଦେଇଥାଏ। ଦୀର୍ଘ ସମୟ ଧରି ଏପରି ହେବା ଫଳରେ କିଡନୀର ସୂକ୍ଷ୍ମ ରକ୍ତନଳୀଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥାଏ। ସେହିପରି ଚା ପ୍ରକୃତିରେ ଏସିଡିକ୍ ବା ଅମ୍ଳୀୟ। ଖାଲି ପେଟରେ ଏହାର ସେବନ ଦ୍ୱାରା ପେଟରେ ଥିବା ପିତ୍ତରସ ଅସନ୍ତୁଳିତ ହୋଇଯାଏ, ଯାହା ପାଚନ ପ୍ରକ୍ରିୟା ଉପରେ ନକାରାତ୍ମକ ପ୍ରଭାବ ପକାଏ। ଚାରେ ଥିବା ଟାନିନ୍ସ ଖାଲି ପେଟରେ ପେଟ ଜଳାପୋଡ଼ା ସୃଷ୍ଟି କରିଥାଏ, ଯାହା ପରୋକ୍ଷରେ କିଡନୀର ମେଟାବୋଲିଜିମକୁ ପ୍ରଭାବିତ କରେ। ଯଦି ଆପଣ କିଡନୀ ସମ୍ବନ୍ଧୀୟ କୌଣସି ରୋଗରେ ଆକ୍ରାନ୍ତ, ତେବେ ଚା ପିଇବାର ସମୟ ଏବଂ ପ୍ରକାର ଉପରେ ଧ୍ୟାନ ଦେବା ଜରୁରୀ। କିଡନୀ ନ୍ୟୁଟ୍ରିସନ ଇନଷ୍ଟିଚ୍ୟୁଟ୍ର ରିପୋର୍ଟ ଅନୁଯାୟୀ, କିଡନୀ ପାଇଁ କ୍ଷୀର ମିଶା ଚା ବ୍ଲାକ୍ ଟି ଅପେକ୍ଷା ସାମାନ୍ୟ କମ୍ ବିପଜ୍ଜନକ ହୋଇପାରେ। ଏହାର କାରଣ ହେଉଛି କ୍ଷୀରରେ ଥିବା କ୍ୟାଲସିୟମ ଚାରେ ଥିବା ଅକ୍ସାଲେଟ୍ ସହିତ ପେଟ ଏବଂ ଅନ୍ତନଳୀରେ ହିଁ ମିଶିଯାଏ। ଫଳରେ ଅକ୍ସାଲେଟ୍ କିଡନୀ ପର୍ଯ୍ୟନ୍ତ ନ ପହଞ୍ଚି ଶରୀରରୁ ମଳତ୍ୟାଗ ଜରିଆରେ ବାହାରିଯାଏ। ତେଣୁ ସର୍ବଦା କିଛି ଖାଦ୍ୟ କିମ୍ବା ଡାଏରୀ ପ୍ରଡକ୍ଟ ସହିତ ଚା ପିଇବା ଦ୍ୱାରା କିଡନୀ ଷ୍ଟୋନ୍ର ଆଶଙ୍କା କମ୍ ରହିଥାଏ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସକାଳୁ ଉଠିବା ମାତ୍ରେ ପ୍ରଥମେ ଗ୍ଲାସେ ଉଷୁମ ପାଣି ପିଇବା ସବୁଠାରୁ ଭଲ। ଚା ପିଇବା ପୂର୍ବରୁ କିଛି ବିସ୍କୁଟ, ଫଳ ବା ହାଲୁକା ଜଳଖିଆ ଖାଇବା ଉଚିତ। ଯଦି ଆପଣଙ୍କୁ ବେଡ୍ ଟି ପିଇବାର ଅଭ୍ୟାସ ଅଛି, ତେବେ ଆଜି ହିଁ ସତର୍କ ହୋଇଯାଆନ୍ତୁ, କାରଣ ସାମାନ୍ୟ ସତର୍କତା ଆପଣଙ୍କ କିଡନୀକୁ ଦୀର୍ଘଦିନ ପର୍ଯ୍ୟନ୍ତ ସୁସ୍ଥ ରଖିପାରିବ। Bureau report, Kanak digital.